Hello everyone, welcome and welcome back to my YouTube channel. ଏମାନେ ଜଣକୁ ତ ଆପଣମାନେ ଜାଣିଥିବେ, ଚନ୍ଦନ ଭାଇ ଆଉ ବିତିଶ୍ରୀ। ଏମାନଙ୍କୁ ମୋର ବହୁତ ସାରା ଭିଡ଼ିଓରେ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇଛି ମୁଁ।
ଚାହା ଭଲ ଲାଗୁଛି।
ତ ଏଇଠି ଚାହା ବିସ୍କୁଟ୍ ଖାଇକି ଆମେମାନେ ବାହାରିଲୁ ଆମ ଟ୍ରିପ୍ରେ। ଆମ ଚାରି ଜଣଙ୍କ ଛୁଟି କେବେ ବି ମ୍ୟାଚ୍ କରେନି, ତ ଆମେ କେବେ ବି ବହୁତ ଲମ୍ବା ଟ୍ରିପ୍ ପ୍ଲାନ୍ କରିପାରିନାହୁଁ। ତ ଆମେ ଏଇ ଛୋଟ ଛୋଟ ଗୋଟେ ଦିନିକିଆ ଟ୍ରିପ୍ ପ୍ଲାନ୍ କରୁ। ତ ଆମେମାନେ ଯାଉଥିଲୁ ପୁରୀ। ଯେତେବେଳେ ଗୋଟେ ଦିନର ପ୍ଲାନ୍ ଥିବ, ସେତେବେଳେ ପୁରୀ ଠାରୁ ବେଷ୍ଟ ଆଉ କେଉଁଟା ହେବ? ତ ଆମେ ଜଗା ଦର୍ଶନ ପାଇଁ ଯାଉଥିଲୁ। ଏଇଠି ମା ବାଟମଙ୍ଗଳାକୁ ଦର୍ଶନ କଲୁ ବହୁତ ଦିନ ପରେ। ମୋତେ ବହୁତ ବଢ଼ିଆ ଲାଗିଲା। ବର୍ଷା ହେଉଥିଲା ବାଟରେ। ସେଠି ଜଣେ ଭାଇ ହେବେ ଆମର, ଦିଲୁ, ସିଏ ଆମକୁ ଜଏନ୍ କଲେ। Thank you ଦିଲୁ, ଆମକୁ ସେଦିନ ଟାଇମ୍ ଦେଇଥିବାରୁ। ତୁମ କମ୍ପାନୀ ଆମକୁ ବହୁତ ଭଲ ଲାଗିଲା। ତାପରେ ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ଜଗାକୁ ଦର୍ଶନ କରିବି ବୋଲି ମୁଁ ବହୁତ ହି ଏକ୍ସାଇଟେଡ଼୍ ଥିଲି, ଆମେ ସମସ୍ତେ। ମୁଁ ଆକ୍ଚୁଆଲି ବହୁତ ଦିନ ପରେ ଆସୁଥିଲି ଏଠି। ମୁଁ ଏସବୁ ଜିନିଷର କ୍ଲିପ୍ ନେଇଯାଇଛି। ମୋର ମନେ ଅଛି, ମୋ ବାବା ମମିଙ୍କ ସହିତ ଯେତେବେଳେ ଆସେ, ମୋ ମମି ଏଠୁ ବହୁତ ସାରା ଜିନିଷ କିଣେ ଆଉ ମୁଁ ବି ବହୁତ ଜିଦ୍ଦି କରେ କି ମୁଁ ଏଇଟା ନେବି, ସେଇଟା ନେବି ବୋଲି। ବଡ଼ ହେଇଗଲା ପରେ ଆଉ ଜିଦ୍ଦି କରେନି ଅବଶ୍ୟ। ମମି ଏଠୁ ସମସ୍ତଙ୍କ ପାଇଁ ଚୁଡ଼ି ନିଏ। ଆମେ ବିତିଶ୍ରୀର ମୋର ସେଠୁ ସିନ୍ଦୁର କିଣିଲୁ। ବହୁତ କଲର୍ର ସିନ୍ଦୁର ଥିଲା, ଆପଣମାନେ ସେଠୁ କିଣିପାରିବେ। ତାପରେ ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାଆଙ୍କର ମୂର୍ତ୍ତି ବି ବହୁତ ସୁନ୍ଦର ସୁନ୍ଦର ଥିଲା। ସବୁ ଦେଖିଲୁ ଆଉ ବିତିଶ୍ରୀ ଆଣିଲେ। ତାପରେ ଆମେମାନେ ସେଠୁ ମନ୍ଦିରରୁ ବାହାରି ଆସିଲୁ। ଏଠୁ ଖଜା ଦୋକାନ ଥିଲା, ଖଜା କିଣିଲୁ। ମୋର ଖଜା ବହୁତ ହି ଫେଭରେଟ୍। ଆମେମାନେ ଆକ୍ଚୁଆଲି ଭାବିଥିଲୁ ସେଠି ଅବଢ଼ା ଖାଇବୁ ବୋଲି, ବଟ୍ ବହୁତ ଭିଡ଼ ଥିଲା, ତ ଗୋଟେ ପ୍ଲେଟ୍ ଅବଢ଼ା ଆଣିକି ମିଶିକି ସମସ୍ତେ ପାଇଦେଲୁ। ତାପରେ ଏଠି ଓଡ଼ିଶା ଟୁରିଜିମ୍ର ଗୋଟେ ରେଷ୍ଟୁରାଣ୍ଟ ଥିଲା, ସେଠିକି ଆସିଲୁ। ସେଠି ସେ ଜଣେ ଦିଦି welcome ମୁରୁଜ ପକାଉଥିଲେ, ବହୁତ ହି ସୁନ୍ଦର ଦେଖାଯାଉଥିଲା ମୁରୁଜଟା। ତାର ଛୋଟ କ୍ଲିପ୍ ମୁଁ ନେଇଯାଇଛି। ଏଠିକି ଆକ୍ଚୁଆଲି ଇଏ ଥରେ ଅଫିସ୍ ତରଫରୁ ଆସିଥିଲେ ଲଞ୍ଚ ପାଇଁ, ତ ତାର ସେ ବହୁତ ତାରିଫ କରୁଥିଲେ କି ଏଠି ଖାଇବା ବହୁତ ଭଲ। ତ ଆମେମାନେ ସେଥିପାଇଁ କହିଲୁ ଆମେ ସେଠିକି ଯିବା। ଏତିକି ବାଟ ଚାଲି ଚାଲି ଆସିକି ଆମେ ଥକିଗଲୁ, ତ ସେଠି ଯେଉଁ ସୁନ୍ଦର ସୁନ୍ଦର ଚେୟାର ଥିଲା, ସେଠି ସବୁ ବସି ପଡ଼ିଲୁ। ତାପରେ ବହୁତ ସାରା ଫଟୋ କ୍ଲିକ୍ କଲୁ। ତାପରେ ଖାଇବା ପାଇଁକି ଆସିଲୁ। ଭୋକ ସେତେବେଳକୁ ଜୋରସେ ଲାଗୁଥିଲା। ତାପରେ ବହୁତ ସାରା ଖାଇବା ଜିନିଷ ଅର୍ଡ଼ର କରିକି ପେଟ ମନ ଶାନ୍ତି କରିକି ସମସ୍ତେ ଆରାମସେ ବସି ଖାଇଲୁ, ବହୁତ ସାରା ଗପସପ କଲୁ। ତାପରେ ଭାବିଥିଲୁ ସି ବିଚ୍କୁ ଯିବୁ ବୋଲି, ବଟ୍ ଆଉ ସେପଟେ ଗଲୁନି। ସେଠି ଗୋଟେ ଓମକାରେଶ୍ୱର ମନ୍ଦିର ଅଛି, ବହୁତ ସୁନ୍ଦର ମନ୍ଦିର। ସାଙ୍ଗମାନେ, ଆପଣମାନେ ଯେବେ ବି ଯାଉଛନ୍ତି ପୁରୀ, କେବେ କେବେ ପ୍ଲାନ୍ କରିପାରିବେ ଶ୍ରୀ ଶ୍ରୀ ଓଁକାରେଶ୍ବରଦେବ ମନ୍ଦିର। ମୁଁ ତ ସେଠିକି ଫାର୍ଷ୍ଟ ଟାଇମ୍ ଗଲି। ଏଠିକି ଆସିବାର ପ୍ଲାନ୍ ଆକ୍ଚୁଆଲି ଦିଲୁଙ୍କର ଥିଲା ଆଉ ଚନ୍ଦନ ଭାଇ ବି କହିଥିଲେ ଯିବା ବୋଲି। ତ thank you Dilu, thank you ଚନ୍ଦନ ଭାଇ, ଏଇ ମନ୍ଦିର ସଜେଷ୍ଟ କରିଥିବାରୁ। ମୁଁ ଫାର୍ଷ୍ଟ ଟାଇମ୍ ଆସିଲି, ମୋତେ ବହୁତ ଭଲ ଲାଗିଲା। ମୁଁ ଶୁଣିଥିଲି ମନ୍ଦିର ବିଷୟରେ ଟିକେ ଟିକେ, ବଟ୍ କେବେ ଆସିନଥିଲି। ଆମ ଓଡ଼ିଶାରେ ଆକ୍ଚୁଆଲି ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ଓଡ଼ିଶାକୁ ଏକ୍ସପ୍ଲୋର୍ କଲେ ବହୁତ ବଢ଼ିଆ ବଢ଼ିଆ ଜାଗା ସବୁ ମିଳିବ ବୁଲିବା ପାଇଁ। ଏଠି ଦେଖନ୍ତୁ, ରାଧାକୃଷ୍ଣ ବସିକି ଝୁଲୁଛନ୍ତି। ତାଙ୍କୁ ଆମେ ଟିକେ ଝୁଲେଇଲୁ। ପୁରା ପ୍ରତ୍ୟକ୍ଷ ଦେଖାଉଥିଲେ, ବହୁତ ସୁନ୍ଦର ଲାଗୁଥିଲେ। ଏଠି ରଥ ଚକ ବି ଅଛି, ରଥ ଚକ ଦର୍ଶନ କଲୁ। ଏଠି ଦେଖନ୍ତୁ, ଛୋଟ ପାଣି ଜାଗାଟେ ଅଛି, ସେଥିରେ ମାଛମାନେ ଖେଳୁଥିଲେ। ଏଠି ଏତେ ଛୋଟ ଛୋଟ ନିଖୁଣ କାରୁକାର୍ଯ୍ୟ ହେଇଛି, ବହୁତ ହି ସୁନ୍ଦର ପେଣ୍ଟ ହେଇଥିଲା ସବୁ, ମୁଁ ଦେଖୁଥିଲି। ଏଠି ଦେଖନ୍ତୁ, ଶ୍ରୀକୃଷ୍ଣ ଶୋଇଛନ୍ତି, ତାଙ୍କର ଗୋଟେ ମୂର୍ତ୍ତି ଅଛି, ବହୁତ ସୁନ୍ଦର ଦେଖାଯାଉଥିଲେ, ପୁରା ରିଅଲରେ ଦେଖିଲା ଭଳିଆ ଲାଗୁଥିଲା। ଏଠି ପଞ୍ଚସଖା ଅଛନ୍ତି। ୟା ଭିତରେ 108ଟି ଶିବଲିଙ୍ଗ ଅଛନ୍ତି। ମୁଁ ସ୍ପିଡ଼ରେ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ସେଠି ସବୁ ଶିବଲିଙ୍ଗଙ୍କ ପାଖରେ ନାଁ ବି ମେନସନ୍ ହେଇଛି କେଉଁ ଠାକୁର ବୋଲି। ବହୁତ ବଢ଼ିଆ ଲାଗିଲା ମୋତେ। ମୁଁ ଏଇ 108 ଶିବଲିଙ୍ଗ ବିଷୟରେ ମମିଠୁ ଶୁଣିଥିଲି ଥରେ, ବଟ୍ ଆସିନଥିଲି। ଏଥରକ ଆସିଲି, ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନେ ଆସିକି ବୁଲିକି ଯାଆନ୍ତୁ। ସବୁ ଜାଗାକୁ ବୁଲିକି ଦେଖିଲୁ, ଆମ ସମସ୍ତଙ୍କର ଏକ୍ସପିରିଏନ୍ସ ବହୁତ ହି ଭଲ ଥିଲା। ତାପରେ ଆମେ ମନ୍ଦିରରୁ ବାହାରି ଆସିଲୁ। Thank you for watching my video. Please like କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ବାଏ।